ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାଇଗଣ ଭଜାର ରେସିପି ନେଇକି ଆସିଛି। ଚାଉଳ ଗୁଣ୍ଡ ଦେଇକି କି ଚାଉଳ ବଟା ଦେଇକିରି ବାଇଗଣ ଭାଜିବି। ତା ପାଇଁ ମୁଁ ନେଇଛି 2ଟା ବାଇଗଣ, ହାଫ୍ ଇଞ୍ଚ ସାଇଜ୍ରେ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ଅଳ୍ପ ଟିକେ ଚାଉଳ ବଟା ନେଇଛି, ଚାଉଳକୁ ବାଟି ଦେଇଛି। ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ, ପାଉଡ଼ର ଯେଉଁ ଆସୁଛି। ଗୋଟେ ବଡ଼ ଚାମଚରେ ରାଶି ନେଇଛି, ଗୋଟେ ବଡ଼ ଚାମଚ ସସ୍ ନେଇଛି, ଟମାଟୋ ସସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ ରିଫାଇନ୍ ତେଲ ନେଇଛି, ଅଳ୍ପ କିଛି ପାଣି ନେଇଛି। ତାପରେ ମୁଁ କରେଇ ବସେଇବି, ଗ୍ୟାସ୍ ଅନ୍ କରିଦେବି, ଗରମ ହେବାକୁ ଦେବି। ତାପରେ ରିଫାଇନ୍ ତେଲ ପକାଇବି। ତେଲ ପକାଇଦେବା। ତେଲ ପକାଇ ସାରିକି ଟିକେ ତେଲଟା ଟିକେ ଗରମ ହେବାକୁ ଦେବା। ଭଲ ଗରମ ହେଲା ଭିତରେ ଏଇଟା ଆମେ ଗୋଳେଇବା। ଏ ଚାଉଳ ଚୁନାରେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଏମିତି ହେବ। ତାପରେ ଆମେ ସେଥିରେ ସବୁ ମସଲା ପକାଇଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଯେଉଁ ନେଇଛି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଆଉ ଯେଉଁ ଗୋଟେ ଚାମଚ ଆମେ ସସ୍ ନେଇଥିଲେ, ତାକୁ ବି ମଧ୍ୟ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଅଧିକା ରାଗ ଖାଇଲେ ବି ରାଗ ଦେଇପାରିବେ। ବେଶୀ ପାଣି ଦେବେନି, ନହେଲେ ସେ ଚାଉଳ ଚୁନାଟା ବାଇଗଣରେ ଲାଗିପାରିବନି। ତେଣୁ ଏତିକି ହିଁ ପାଣି ଦେବେ, ଯେତିକି ଦରକାର ସେତିକି ପାଣି ଦେବେ, ବହଳିଆ ବହଳିଆ କରିକି। ତାପରେ ଆମେ ରାଶି ମଧ୍ୟ ସେଥିରେ ପକାଇଦେବା। ଗୋଟେ ଚାମଚ, ବଡ଼ ଚାମଚ ରାଶି ଯେଉଁ ନେଇଥିବା, ତାକୁ ସେ ପକାଇଦେବା। ତାପରେ ଏଇ ଯେଉଁ ବାଇଗଣଟା ଅଛି, ମୁଁ ସେଇ ଚୁନାରେ ବୁଡ଼େଇ ଦେବି। ଏମିତି ବୁଡ଼େଇକି ପ୍ରଥମେ ବୁଡ଼େଇ ଦେଲି, ବୁଡ଼େଇକି ତାପରେ ତେଲରେ ପକାଇଦେବି। ଉଲଟେଇ ଦେବା। ବେଶୀ ତେଲ ଖାଇବାକୁ ଭଲ ପାଉନଥିବେ, ତାହେଲେ ଆପଣ ତାୱାରେ ବି ଅଳ୍ପ ତେଲରେ ଭାଜି ପାରିବେ, କିନ୍ତୁ ଏମିତି ଛାଣିଲେ ଭଲ ଲାଗିବ।